They want to demoralize, ଆମକୁ ସବୁ ଡିମୋରାଲାଇଜ୍ କରିବାକୁ ଚେଷ୍ଟା କରୁছে। ଏଇଟା ଗୋଟେ ଚକ୍ରାନ୍ତ, ଜାଣି ଶୁଣିକି କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରିବା ପାଇଁ ଇଏ ଇସ୍କନ ବାଲା ବାହାରିଛନ୍ତି। ଆମର କ'ଣ ନୈତିକତାଟା ଅଛି? ଆମେ ଇସ୍କନକୁ ମନା କରିବୁ କି ହାପୁଡ଼ ବାଲାଙ୍କୁ ମନା କରିବୁ କି ପଞ୍ଜାବ ବାଲାଙ୍କୁ ମନା କରିବୁ କି ମାୟାପୁରୀ ବାଲାଙ୍କୁ ମନା କରିବୁ? ଯା ଆମ କୋଟି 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 ହେଲେ ତ ଏତେବେଳକୁ ତ ବାବରି ମସଜିଦ ଭଳିଆ ଇସ୍କନ ମନ୍ଦିର ଭଙ୍ଗା ହେଇଯାନ୍ତାନି ନୟାପଲ୍ଲୀରେ।
ତାଲା ପଡ଼ିଯାଆନ୍ତା।
ନିଶ୍ଚୟ। ତମର ଜାତି ଠିକଣା ନାହିଁ, ଗୋତ୍ର ଠିକଣା ନାହିଁ, ଜନ୍ମ ଠିକଣା ନାହିଁ, ଧର୍ମ ଠିକଣା ନାହିଁ, ସଂସ୍କାର ନାହିଁ। ଜଗନ୍ନାଥ ହେଉଛନ୍ତି ଭକ୍ତିର ଠାକୁର, ଏଠି ଭଲ ପାଇବାର ନାହିଁ। ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଏଭଳି ଗୋଟେ ବିଧର୍ମୀ ଲୋକ ଆସିକି ଆମ ବିରୁଦ୍ଧରେ ଏଠି ମନ୍ଦିର କରିବା ପାଇଁ ଗଲା, ଜାଗା କିଏ ଦେଲା? ଖାଲି ଇସ୍କନ ନୁହେଁ, ବର୍ତ୍ତମାନ ଉତ୍ତରପ୍ରଦେଶରେ ହାପୁଡ଼ ହେଲା, ବର୍ତ୍ତମାନ ପୁଣି ପଞ୍ଜାବରେ ବି ହେବାକୁ ଯାଉଛି। ସେ ଯିଏ ଯେତେବେଳେ ପାଇଲା, ସୁବିଧା ପାଇଲା, ସେ ତାର କଲା। ତ ଆମର କ'ଣ ଅଛି ସେଥିରେ? କ'ଣ ତ ଆମେ କାହିଁ ବିବାଦ କରିବାକୁ ଯାଉଛନ୍ତି? କିଏ ବିବାଦ କରୁଛି? ସାଧାରଣ ଲୋକ କରୁଛନ୍ତି ବିବାଦ? ହଁ, ଆଉ କାହିଁ ବିବାଦ କରିବ? ସେ ତାଙ୍କ ଜଗନ୍ନାଥ ପୂଜା, ଜଗନ୍ନାଥଙ୍କୁ କ'ଣ ନିୟମ ଅଛି?
ଜଗନ୍ନାଥଙ୍କର ତ ଗୋଟେ ନିୟମ ଅଛି ନା?
କୋଉଠି ନିୟମ ଅଛି? କୋଉଠି ନିୟମ ଅଛି ମୋତେ ଦେଖା।
ପାଞ୍ଜି ଅଛି, ସବୁ ଜିନିଷ।
କିଏ କହିଲା ପାଞ୍ଜି ତାଙ୍କର ଅଛି ବୋଲି? ପାଞ୍ଜି ତ ସମସ୍ତଙ୍କର ଅଛି, ଜଗନ୍ନାଥଙ୍କର କ'ଣ ପାଞ୍ଜି? ଜଗନ୍ନାଥଙ୍କ ତମକୁ ବା ଆମକୁ ଗଜପତି ଆମର ବଡ଼ ହେଇପାରନ୍ତି। ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛୁ, ମନେ କରାଯାଏ ମୁଁ ମନ୍ଦିର ସହିତ ସମ୍ପୃକ୍ତ, ମୁକ୍ତି ମଣ୍ଡପ ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ। ତେଣୁ ମୋ ପାଇଁ ଗଜପତି ବଡ଼, ତମ ପାଇଁ କାହିଁ ହେବେ? ଅନ୍ୟମାନଙ୍କ ପାଇଁ କାହିଁ ହେବେ? ହଁ, ଏକ। ଦୁଇରେ ସିଏ ତାଙ୍କର ଇସ୍କନ ବାଲା କ'ଣ କରୁଛନ୍ତି କି ସେଠୁ ସିଏ କ'ଣ କରୁଛନ୍ତି? ବର୍ତ୍ତମାନ ଗୋଟେ ଚାଲ କରୁଛନ୍ତି। They want to demoralize, ଆମକୁ ସବୁ ଡିମୋରାଲାଇଜ୍ କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ଚକ୍ରାନ୍ତ, ଜାଣି ଶୁଣିକି କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରିବା ପାଇଁ ଇଏ ଇସ୍କନ ବାଲା ବାହାରିଛନ୍ତି। ସେଇ ପଇସା ଦେଇକିରି ହାପୁଡ଼ରେ ଗୋଟେ କ'ଣ ଜଗନ୍ନାଥ ସେବା ସମିତି 26 ବର୍ଷ ହେଲା କରୁଛି। ସେମିତି ଗୋଟେ କିଏ ସଂସ୍ଥା ହେଇଥିବ ପଞ୍ଜାବରେ ଗୋଟେ କେଉଁଠି ଗୋଟେ କରୁଛି ବୋଲି ଆଉ ଦେଖୁନି ସେଗୁଡ଼ାକ। କ'ଣ ପାଇଁ ସେ ତାର କରିବାକୁ ଗଲେ? ଆମେ ତାଙ୍କୁ କାହିଁ ମନା? ଆମେ ସେମାନେ ସେ ତ କହିଲେ ଆମର କିଛି ସମ୍ପର୍କ ନାହିଁ ଜଗନ୍ନାଥଙ୍କ ମନ୍ଦିର ସାଙ୍ଗରେ। କ'ଣ କେଉଁଠି ଅଛି ଲେଖା ଜଗନ୍ନାଥଙ୍କ ମନ୍ଦିରରେ ଯାହା ହେଉଥିବ ସେଇଆ ହେବ? ସେୟା ହେଉଛି କି? ସବୁ କ୍ଷେତ୍ରରେ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁଭଳି ଭାବରେ ପୂଜା ହେଉଛି, ଯେଉଁଭଳି ଭାବରେ ରୀତିନୀତି କାନ୍ତି ସବୁ ହେଉଛି, ସେସବୁ ଅନ୍ୟ ଏଇ ତମ ଆମର ଏଇ ଭୁବନେଶ୍ୱରରେ ଯେଉଁ 50-60ଟା ଅଛି, ସେଠି ହେଉଛି? ଚେକ୍ କରାହେଇଛି? ଯେତକ ମନ୍ଦିର ଆମର ସବୁ ହେଉଛି ସରକାରୀ ଜାଗାରେ, ପ୍ରାୟ ବାରଣା ହେଉଛି ସରକାରୀ ଜାଗାରେ ଜବରଦଖଲ। ଆମର କ'ଣ ନୈତିକତାଟା ଅଛି? ଆମେ ଇସ୍କନକୁ ମନା କରିବୁ କି ହାପୁଡ଼ ବାଲାଙ୍କୁ ମନା କରିବୁ କି ପଞ୍ଜାବ ବାଲାଙ୍କୁ ମନା କରିବୁ କି ମାୟାପୁରୀ ବାଲାଙ୍କୁ ମନା କରିବୁ? ସବୁ ଠାକୁର ବିଶ୍ୱର ନିୟନ୍ତା। କେଉଁ ଠାକୁର ବିଶ୍ୱର ନିୟନ୍ତା ନୁହନ୍ତି? ବିଷ୍ଣୁଙ୍କୁ ବି କୁହନ୍ତି ଲୋକୈକନାଥ, ଶିବଙ୍କୁ ବି କୁହନ୍ତି ଲୋକୈକନାଥ, ସମସ୍ତଙ୍କୁ କୁହନ୍ତି ଜଗନ୍ନାଥ। ବିଷ୍ଣୁ ସହସ୍ର ନାମରେ ବି ଜଗନ୍ନାଥ କୁହାଯାଇଛି ବିଷ୍ଣୁଙ୍କୁ। ସମସ୍ତ ସବୁ ଠାକୁର ଆମ ହିନ୍ଦୁମାନଙ୍କର ଯେତେ ଠାକୁର, ସେମାନେ ସମଗ୍ର ବିଶ୍ୱର ଠାକୁର। ତମର ମୋର ଜଣଙ୍କର ଦୁଇ ଜଣଙ୍କର ପକେଟରେ ପୁରା ଠାକୁର ନୁହନ୍ତି, ସମଗ୍ର ବିଶ୍ୱକୁ ସେ ଦେଖୁଛନ୍ତି। କାରଣ ଆମର ଯେଉଁ ବ୍ରହ୍ମ ଥିଓରି, ଆମେ ଯେଉଁ ବ୍ରହ୍ମ ପରମେଶ୍ୱର ସଚ୍ଚିଦାନନ୍ଦ, ଏଇ ଯେଉଁ ସବୁ ଆମର ଯେଉଁ ଥିଓରି ଅଛି ଦେବତାଙ୍କ ସମ୍ପର୍କରେ, ଏଥିରେ କେହି ଏଥିରୁ ଅଲଗା ନୁହନ୍ତି। ଏଥିରେ ଗଛ ବୃକ୍ଷ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ସମସ୍ତେ। ଭୀମ ଭୋଇ କ'ଣ ଲେଖିଲେ? ପ୍ରାଣୀଙ୍କ ଆରତ ଭଞ୍ଜନ କରିବା ପାଇଁ ଲେଖିଲେ ନା ନାଇଁ? ସେ ସବୁ ପ୍ରାଣୀଙ୍କର ନା ତମର ମୋର ବାଛ ବିଚାର କଲେ? କହିଲେ ବସନ୍ତକୁ ମୁଁ ଦେବି ଆର୍ତ ଭଞ୍ଜନ କରିବି ଆଉ ରାମକୁ କରିବିନି, ହରିକି କରିବିନି, ଏମିତି କହିଛନ୍ତି। ତେଣୁ ସେଇ ନୁହେଁ, ମୂଳ କଥା ହେଉଛି ଆମେ ନିଜେ ଆଗ ନିଜକୁ ଠିକ୍ କଲେ ଆମ ନୈତିକତା ଆସିବ ଏମାନଙ୍କୁ କହିବା ପାଇଁ। ଆଉ ସେମାନେ
କିନ୍ତୁ ଆଉ ଗୋଟେ ଜିନିଷ, ଜଗନ୍ନାଥଙ୍କ ପ୍ରେମିକ ଭାବାବେଗକୁ କଷ୍ଟ ହେଉଛି ଯେ ଆମର ଗୋଟିଏ ସମୟରେ
ଗୋଟାଏ ଲୋକ ଦେଖେଇଲେ କୋଉ କୋଉ ଲୋକର ଆତ୍ମାକୁ ବାଧିଛି? ଯା ଆମ କୋଟି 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 ହେଲେ ତ ଏତେବେଳକୁ ତ ବାବରି ମସଜିଦ ଭଳିଆ ଇସ୍କନ ମନ୍ଦିର ଭଙ୍ଗା ହେଇଯାନ୍ତାନି ନୟାପଲ୍ଲୀରେ।
ତାଲା ପଡ଼ିଯାଆନ୍ତା।
ନିଶ୍ଚୟ ନିଶ୍ଚୟ ପଡ଼ିଯାନ୍ତାଣି। ସେମାନଙ୍କର ଅଧିକାର ନାହିଁ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ। ସେମାନେ ହିନ୍ଦୁ ନୁହନ୍ତି, ତାଙ୍କର ପିତୁଳା ପୂଜା ନାହିଁ, ତାଙ୍କର ଜାତି ବର୍ଣ୍ଣ ଗୋତ୍ର ଫତ୍ର କିଛି ଠିକ୍ ଠିକଣା ନାହିଁ। ସେ କାହିଁ ପୂଜା କରିବାକୁ ଆସିବେ? ତମେ ବର୍ତ୍ତମାନ ଗୋଟିଏ କାର୍ଯ୍ୟାଳୟରେ କାମ କରୁଛ, ମୁଁ ସେଠି କାମ କରୁନି, ମୁଁ କାହିଁ ଯିବି ତମ ସାଙ୍ଗରେ ବାଦ କରିବା ପାଇଁ? ବାପା କହିଲ, ଟିକେ ବୁଝେଇଦେଲେ ମୋତେ, ମୁଁ କାହିଁ ତମ କାମଟା କରିବାକୁ ଯିବି? ଇଏ ଯାହା ଇଏ ସେଇଆ। ତେଣୁ ସିଏ ତାଙ୍କର କରୁ, ତାଙ୍କର କ'ଣ ଅଛି କ'ଣ?
ସେମାନେ କହୁଛନ୍ତି ଆମେ ଜଗନ୍ନାଥଙ୍କୁ ଭଲ ପାଉଛୁ।
ତୁମେ କ'ଣ ଭଲ ପାଇବ ମ? ତୁମର ତ ଗୋଟିଏ କଥା କହିଲେ, ତମର ଜାତି ଠିକଣା ନାହିଁ, ଗୋତ୍ର ଠିକଣା ନାହିଁ, ଜନ୍ମ ଠିକଣା ନାହିଁ, ଧର୍ମ ଠିକଣା ନାହିଁ, ସଂସ୍କାର ନାହିଁ। ତମେ ମୂଳୁଷୁ ହିନ୍ଦୁ ନୁହଁ। ତମେ ଯେଉଁ ପନ୍ଥାରୁ ଆସିଛ, ସେ ତମ ଗୁରୁ କିଏ?
ଯେଉଁ ଲୋକଟି ଯେଉଁ ପ୍ରଭୁପାଦ ବୋଲିକି, ଯେଉଁ ଶ୍ରୀଳ ପ୍ରଭୁପାଦ ବୋଲି କହୁଛନ୍ତି, ସେ ମହାଶୟଙ୍କର ଗୁରୁ କିଏ? ମାଧବାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ରାମାନନ୍ଦାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ, ଚୈତନ୍ୟ, କିଏ ତାଙ୍କର ଗୁରୁ? ଏବଂ ଆମ ଦେଶରେ ତ ବହୁତ ଅଛନ୍ତି ବୈଷ୍ଣବ, ବହୁତ ମଠ ଅଛି, ବହୁତ ମଠ ବାଡ଼ିରେ ଲୋକମାନେ ଯାଇକି ସବୁବେଳେ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେଶ୍ୟାମ କରୁଛନ୍ତି। ତମକୁ ଆସିବା, ତମେ ଏଠିକି ଆସିବ ଅନ୍ୟଠୁ ଶିଖିକିରି କ'ଣ ଆମ ପାଖକୁ ଆସିଛ? ତମେ ହଜାର ହଜାର ଦଳିତଙ୍କ ବେକରେ କ'ଣ ପଇତା ପକଉଛ? ହଁ, ଜାଣିଛ ଏଗୁଡ଼ା?
ଦଳିତଙ୍କ ବେକରେ ତ ପଇତା ପଡୁଛି ଠିକ।
ତ ତମେ କାହିଁ, ମୁଁ ଗୋଟିଏ କଥା କହୁଛି, ତମର ବୃତ୍ତି ହେଲା ଏଇ ସମ୍ବାଦ ସଂଗ୍ରହ କରିବ, ଲୋକଙ୍କୁ ଜଣେଇବ। ମୁଁ ତମ ସାଙ୍ଗରେ ବାଦ କରିକି କାହିଁକି ସନ୍ତାନ ଜନ୍ମ କରିବାକୁ ଯିବି କୁହ?
ସେମାନେ କହିବେ ଯେ ଆମେ ଜଗନ୍ନାଥଙ୍କୁ ଭଲ ପାଉଛୁ, ଜଗନ୍ନାଥଙ୍କ ପାଇଁ।
ଆଉ ତମେ ତମର ଜଗନ୍ନାଥଙ୍କୁ ଭଲ ପାଇବ ବୋଲି କ'ଣ ପୂଜା କରିବ? ତମେ ଭଲ ପାଉନା ଜଗନ୍ନାଥ କ'ଣ ମାନେ କ'ଣ ଜଗନ୍ନାଥ କ'ଣ ପୂଜା ପାଇବା? ଜଗନ୍ନାଥ ହେଉଛନ୍ତି ଭକ୍ତିର ଠାକୁର, ଏଠି ଭଲ ପାଇବାର ନାହିଁ। ଭକ୍ତି ହେଉଛି ନବଧା ଭକ୍ତି। ନବଧା ଭକ୍ତି ଭାବରେ ତମେ ପୂଜା କରିବ, ତୁମେ ଭକ୍ତି କରିପାର। ପ୍ରତ୍ୟେକ ଲୋକର ଈଶ୍ୱରଙ୍କ ପ୍ରତି ଭକ୍ତି କରିବାର ଅଧିକାର ଅଛି, କିନ୍ତୁ ପୂଜା କରିବାର ନୁହେଁ। ପୂଜା ହେଉଛି ଗୋଟେ ସ୍ୱତନ୍ତ୍ର ବିଧାନ।
ଲାଗୁଛି ଯେ ନାଇଁ, ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଏକାଠି ଏସବୁ ଜିନିଷ ସବୁ ବନ୍ଦ କରିବା ଦରକାର।
ସନ୍ଦେହ ଅଛି?
ତାଲା ପକେଇଦେବା।
ପକେଇଦେବା ଉଚିତ।
ଇସ୍କନରେ ତାଲା ପକେଇବା।
ହଁ, କାରଣ ଆମର ସେ ମନ୍ଦିର ଏଠା ତାଙ୍କ ଜାଗା ଦେଲା କିଏ?
ସରକାର।
ଯଦି ସରକାର ଦେଇଛନ୍ତି, ଆହୁରି ଭୁଲ କରିଛନ୍ତି। ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଏଭଳି ଗୋଟେ ବିଧର୍ମୀ ଲୋକ ଆସିକି ଆମ ବିରୁଦ୍ଧରେ ଏଠି ମନ୍ଦିର କରିବା ପାଇଁ ଗଲା, ଜାଗା କିଏ ଦେଲା? ନା ଯଦି ବି କୌଣସି ହିନ୍ଦୁ ଯଦି ବି ବିକିଥାଏ, ସେ କାହିଁକି ବିକିଲା? ସେ ମଧ୍ୟ ଉପଯୁକ୍ତ ଭାବରେ ଅପରାଧୀ ନା ନାହିଁ? ଏସବୁ କଥାକୁ ନେଇକି ବିଚାର କରିବାକୁ ହେବ। ମୁଁ ସେଥିପାଇଁ ଆଉ ଏ ବିଷୟରେ କହିବା ପାଇଁ ଚାହେଁନି, କାରଣ ଆମର ଯୋଗ୍ୟ, ତାଙ୍କର ଯେମିତି ଯୋଗ୍ୟତା ନାହିଁ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ, ଆମର ବି ସେମିତି ଯୋଗ୍ୟତା ନାହିଁ ଏମାନଙ୍କୁ ମନା କରିବା ପାଇଁ। ଆଉ ସେ ଯେଉଁ କଣ୍ଟା ବାଡ଼ରେ ଲୁଗା ପକେଇକି ଠିଆ ହେଇକିରି ପଇସା ଦେଇକିରି କରେଇଛନ୍ତି, ଗୋଟେ ଜୁନ୍ 13 ଗୋଟେ, ଆଉ ଗୋଟେ ହେଉଛି ଜୁନ୍ ଏଇ ପାଖାପାଖି କ'ଣ ସ୍ନାନ ପୂର୍ଣ୍ଣିମା ଆଉ ଇଏ।
ସେ ତାଙ୍କ ହିସାବରେ ଚୁଜ୍ କରିଦେଉଛନ୍ତି, ଆମେ ଏଇ ଦିନ ରଥଯାତ୍ରା କରିବୁ।
ନ୍ୟାଚୁରାଲି ସେମାନେ କରିବେ। ତାଙ୍କର ଉଦ୍ଦେଶ୍ୟ ଭିନ୍ନ। ତାଙ୍କର ଉଦ୍ଦେଶ୍ୟ ହେଉଛି ହିନ୍ଦୁମାନଙ୍କୁ ଦଳିତ କରିଦେବା, ହିନ୍ଦୁମାନଙ୍କୁ ଅପସାରିତ କରିଦେବା। ଏ ଯେମିତି ବଙ୍ଗଳାରେ ଚାଲିଥିଲା, ବଙ୍ଗଳାଟା ଛିଣ୍ଡେଇ ନେଇକରି ବାଂଲାଦେଶରେ ମିଶାଇ ଦେବା ପାଇଁ ଯେମିତି ଚକ୍ରାନ୍ତ ଚାଲିଲା, ଇଏ ଗୋଟେ ସେମିତି ଗୋଟେ ଚକ୍ରାନ୍ତ। ପୃଥିବୀ ଭୂପୃଷ୍ଠରୁ ହିନ୍ଦୁ ଧର୍ମର ରାଷ୍ଟ୍ର ଭାରତର ଅସ୍ତିତ୍ୱକୁ ନିଶ୍ଚିହ୍ନ କରିଦେବା ହେଉଛି ସେମାନଙ୍କର ଏକମାତ୍ର ଧ୍ୟେୟ।
କ'ଣ କରାଗଲେ ସବୁ ଜିନିଷ ବ୍ରେକ୍ ହେଇପାରିବ?
ଅସହଯୋଗ କରାଯିବ, ତାଙ୍କୁ ଘେରାଉ କରାଯିବ। ଆମର କୌଣସି ଲୋକ ଯିବେ ନାହିଁ ତାଙ୍କ ମନ୍ଦିରକୁ। ତା ମନ୍ଦିର ଆଗରେ ପିକେଟିଂ କରାଯିବ। ଲୋକ ବର୍ତ୍ତମାନ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି ଏବଂ ତାହା ହିଁ କରିବାକୁ। ଏତେ ଆମର ତ କ'ଣ ସବୁ କେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସବୁ ବଖାଣି ଯାଉଛନ୍ତି ଜଗନ୍ନାଥ ଅନୁଭୂତି ଅମୁକ ସମୁକ କେତେ କ'ଣ କହୁଛନ୍ତି। କାହିଁ ସେମାନେ ତ ଦିନେ ଆକୁ ସ୍ୱର ଉତ୍ତୋଳନ କରୁନାହାନ୍ତି?
ଭୟ ରହୁଛି ନା କ'ଣ?
କାହିଁ ତମେ ସେମାନଙ୍କୁ ଏକାଠି କରିପାରୁନ? ଆଉ ତମ ସମ୍ବାଦପତ୍ର, ସମ୍ବାଦ ସଂସ୍ଥାର ଯାହା କର୍ତ୍ତବ୍ୟ ତାକୁ ଠିକ୍ ଭାବରେ
ଏକାଠି କରିବା ପାଇଁ ଆମେ ଚାହୁଁଛୁ ଯେ, କିନ୍ତୁ ଲୋକ ଚାହିଁବା ଦରକାର।
କାହିଁ ଚାହୁଁନାହାନ୍ତି? ଯଦି ଚାହୁଁନାହାନ୍ତି, ତାହେଲେ ତମେ କାହିଁ ଯାଉଛ ଓଲଟ ସ୍ରୋତର ଓଲଟା ଦିଗରେ, ବିପରୀତ ଦିଗରେ?
କିନ୍ତୁ ଏବେ ଆଉ ଗୋଟେ ଜିନିଷ ଆସୁଛି ଯେ ସେମାନେ କହୁଛନ୍ତି ଯେ ନାଇଁ, ଆମେ ଯଦି ରଥଯାତ୍ରା କରୁ, ଆମକୁ କୌଣସି ବି ଶକ୍ତି ରୋକିପାରିବ ନାହିଁ, ଆମେ ସଠିକ ସମୟରେ କରିବୁ ଆଉ ଆମେ ଭଗବାନ।
ତମେ ଆଦୌ କରିପାରିବ ନାହିଁ। ମୋ କହିବା କଥା ସେଇଆ, ତମେ ଆଦୌ କରିପାରିବ ନାହିଁ। ଆରେ ବାବୁ, ଆମର ଯୋଉଟା କରିବା କଥା କଲାବେଳକୁ ଆମ ଉପରକୁ ଟେକା ଫୋପଡ଼ା ହେଲା। ରାମନବମୀ ଦିନ, ହନୁମାନ ଜୟନ୍ତୀ ଦିନ, ନୃସିଂହ ଜୟନ୍ତୀ ଦିନ, କୃଷ୍ଣ ଜନ୍ମାଷ୍ଟମୀ ଦିନ ଆମେ ସେଟାକୁ ବି ସହିଲୁ। ଆମ ଲୋକ ଖଣ୍ଡିଆ ଖାବରା ହେଲେ, ଏଇ ମାଟିର ଲୋକ କଲେ। ଆମେ ଚାଲିଯିବୁନି ବୋଲିକି ରାସ୍ତା ଉପରେ ବସି ଫାର୍ସ କରିକି ନମାଜ ପଢ଼ିଲେ। ସେ ସେଠି ଇଏ କ'ଣ ଆମକୁ କହିବେ? ଆଙ୍କୁ ବି ବନ୍ଦ କରିଦେଇ ହେବ। ସମୟ ଆସିବ, ଆଙ୍କୁ ବି କରିଦେଇ ହେବ। ଲୋକ ଜାଣିନାହାନ୍ତି ଆଙ୍କର ଚକ୍ରାନ୍ତ କ'ଣ।
ଆଙ୍କ ଚକ୍ରାନ୍ତ କ'ଣ ବୋଲି ଭାବୁଛନ୍ତି? ପୁରା ଟୋଟାଲ ହିନ୍ଦୁ ତ ହିନ୍ଦୁ ନଷ୍ଟ କରିଦେବେ।
ଗୋଟିଏ ଧାରାରେ କହିଲି, ହିନ୍ଦୁତ୍ୱକୁ ନଷ୍ଟ କରିବା ପାଇଁ ଏମାନଙ୍କର କ'ଣ ପୁରା କହିଲି, ଯେଉଁଗୁଡ଼ାକ ବର୍ତ୍ତମାନ ବସିଛନ୍ତି ହାତରେ ଦାମିକା ଘଣ୍ଟା ପିନ୍ଧିକିରି, ଧୋତି ଆଉ ଗୋଟେ କ'ଣ ପିନ୍ଧିକିରି ହରେ କୃଷ୍ଣ ହେଉଛନ୍ତି, ତାଙ୍କ ଗୁରୁ ହେଉଛନ୍ତି ସବୁ ଗୋରା ଖ୍ରୀଷ୍ଟିଆନ। ତାଙ୍କର କୌଣସି ଆମର ଗୌଡ଼ୀୟ ମଠର ସେ ଯେଉଁ ଅଛନ୍ତି ସବୁ, ସେମାନେ ନୁହନ୍ତି କି କେହି ନୁହନ୍ତି। ସେ ଖ୍ରୀଷ୍ଟିଆନ ହେଉଛନ୍ତି ତାଙ୍କର ଗୁରୁ।
ତାମାନେ ହିନ୍ଦୁ ଟୋଟାଲ ଲୋପ ପାଇଯିବେ।
ନିଶ୍ଚୟ, ନିଶ୍ଚୟ। ଯଦି ଏଠି ଖ୍ରୀଷ୍ଟିଆନ ହଁ, ସମସ୍ତଙ୍କୁ ଖ୍ରୀଷ୍ଟିଆନ କରିଦେବେ, ତାପରେ ଆଉ କ'ଣ?
ହିନ୍ଦୁ ଲୋପ ପାଇବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ।
ତାପରେ ଆଉ ସେ ତ ଆଉ ଆମର ଯେଉଁ କନଭର୍ସନ ଲ ଅଛି, ସେ ଲ ତ ଆଉ ଆକ୍ଟିଭ ରହିବନି ନା, ସେ ଲଟା ତ ଲାଗୁ ହେବ ନାହିଁ ନା।
ଏଇଟା ଗୋଟେ ବଡ଼ ଚାଲ ବୋଲି ଭାବୁଛନ୍ତି।
ନିଶ୍ଚୟ, ଭୟଙ୍କର ଚାଲ।
ଆ ପାଇଁ କ'ଣ କରିବା ବେଷ୍ଟ ହବ?
ୟା ପାଇଁ ଏକମାତ୍ର ହେଉଛି ଯେଉଁଠି ଜନଜାଗରଣ ହେବା ଦରକାର। ଆକୁ ସରକାର କିଛି କରିପାରିବେନି। ସରକାର ଯେତକ ଯାକ ଆମର ନଷ୍ଟ କରିଛନ୍ତି ବ୍ରିଟିଶ ମାନେ, ତାକୁ ବି ସମସ୍ତେ କେତେ ଜଣ ରାଉ ରାଉ ହେଉଛନ୍ତି। ଚାରିଟା ଜିନିଷ ଛଡ଼ା, ବାଲ୍ୟ ବିଧବା, ବିଧବା ବିବାହ, ଆଉ ଗୋଟେ ହେଉଛି ସତୀଦାହ ପ୍ରଥା, ଆଉ ଗୋଟେ କ'ଣ ମୋର ମନେ ପଡ଼ୁନି। ଚାରିଟା ଜିନିଷ ଜାନା ଜରୁରୀ ଏନିବି। ଇଏ ଯେଉଁ କରିଛନ୍ତି, ଏମାନେ କ'ଣ ବ୍ରିଟିଶ ମାନେ କରିଛନ୍ତି?
କିଏ କରୁଛନ୍ତି?
ଏମାନେ ସବୁ, ସେମାନେ ସବୁ ପଇସା ଦେଇକିରି ଆଗ ପ୍ରଥମେ ଗୋଟେ ବ୍ରାହ୍ମଣକୁ ଧରିଲେ କଲିକତାରେ, ତା ନାଁ ରାଜା ରାମମୋହନ ରାୟ। ତାକୁ ନେଇକରି କହିଲେ, ସିଏ କହିଲା ଯେ ବିଧବା ବିବାହ ହେବ। ସିଏ ଦଳେ ଲୋକଙ୍କୁ ପଇସା ପତ୍ର ଦେଇକିରି କୁହାଇଲା। କୁହାଇଲା ପରେ ତାକୁ ଆଶ୍ରୟ କରିକିରି ଆମ ଭାରତୀୟ ଲୋକ କହିଲେଣି ଯେ ତାଙ୍କର ବିଧବା ବିବାହ ହେବ, ଆଇନ କର। ଥିଓସଫିକାଲ ସୋସାଇଟି ଗୋଟେ ଗଢ଼ା ହେଇଥିଲା ଆନି ବେସାନ୍ତ ନେତୃତ୍ୱରେ। ସିଏ ବି ଯାହା କହିଲା, ସେ କହିଲା ବାଲ୍ୟ ବିଧବା ରୋକିବା ପାଇଁ। ସେ ଦଳେ ହିନ୍ଦୁଙ୍କୁ ଧରିକି କହିଲା, ସେ ତାକୁ ନେଇକି ଇଏ କହିଲେ ଯେ ହଁ, ତାଙ୍କୁ ନେଇକିରି ସେ ଲୋକେ କହିଲେନି, ହିନ୍ଦୁମାନେ କହିଲେନି, ତେଣୁ ତାକୁ ଆଇନ କର। କେଉଁଠି ଗୋଟିଏ ଜିନିଷ ଜାଗାରେ କମ୍ପାନୀ ସରକାର ହଉ କି ଭିକ୍ଟୋରିଆ ସରକାର ହଉ, ବ୍ରିଟିଶ ଗଭର୍ଣ୍ଣମେଣ୍ଟର, ସେମାନେ ନିଜେ ନିଜ ଆଡ଼ୁ ଆଇନ କରିଛନ୍ତି ସବୁ ଆମରି ଆମକୁ ଅସ୍ତ୍ର କରିକିରି। ଆଚ୍ଛା, ରାଜା ରାମମୋହନ ରାୟ, ମୁଁ କହିଲି ବ୍ରାହ୍ମଣ, ସେ ପ୍ରକୃତରେ ବ୍ରାହ୍ମଣ ନା ବ୍ରାହ୍ମ? ସେ ହିନ୍ଦୁ? ସେ ହିନ୍ଦୁ ଧର୍ମ ପରିତ୍ୟାଗ କରୁଛି। ତେଣୁ ଏ ପରିସ୍ଥିତିରେ ଆମକୁ ଆମ ନିଜ ଧର୍ମକୁ ରକ୍ଷା କରିବାର କର୍ତ୍ତବ୍ୟ ପ୍ରତ୍ୟେକ ବ୍ୟକ୍ତିର। ତମେ ଯଦି ପ୍ରକୃତରେ ହିନ୍ଦୁ ହେବ, ତାହେଲେ ତମେ ତାକୁ ନିଜେ ନିଜେ ବିରୋଧ କରିବ। ଆଉ ତାହେଲେ କିଏ କ'ଣ କହିବ, ମୁଁ ଟିଭିରେ କହିଦେଲେ କ'ଣ, ତମେ ଟିଭିରେ ପ୍ରଚାର କରିଦେଲେ କ'ଣ, ଇଏ ହେଉଛି ଗରମ ପାଣିରେ ଘର ପୋଡ଼ିବାକୁ ଚେଷ୍ଟା କରିବା ଯାହା, ଆମେ କରିବା ସେଇଆ।